କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ସୁନାବେଡ଼ା ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରି ଲୋକାର୍ପିତ କରିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ତଥା ବରିଷ୍ଠ ସାହିତ୍ୟିକ ଶ୍ରୀକୃଷ୍ଣ ସିଂ, ବୁଣାକାର ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକାଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଶ୍ୱବିଦ୍ୟାଳୟର ଖାଲି ପଡ଼ିଥିବା ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ଏହା ସହିତ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଆଗାମୀ 23-24 ଶିକ୍ଷାବର୍ଷରେ କେତେକ ବିଜ୍ଞାନ ଭିତ୍ତିକ ବିଭାଗ ସହ ପ୍ରଯୁକ୍ତି ବିଦ୍ୟା ଭଳି ବିଭିନ୍ନ ପାଠ୍ୟକ୍ରମ ଆଦି ଖୋଲାଯିବ।
ଆମ ମନରେ ଆଜି ବି କଷ୍ଟ ଅଛି ଯେ ଆମର ଯେତେବେଳେ 36 ମସିହାରେ ବିଭାଜନ ହେଲା, ଶ୍ରୀକାକୁଲମ ପାର୍ବତୀପୁରମ ଅଞ୍ଚଳ, ବିଶାଖାପଟ୍ଟନମ ଅଞ୍ଚଳ, ବିଜୟନଗରମ ଅଞ୍ଚଳ ଓଡ଼ିଆ ଭାଷାଭାଷୀ ହେଲା ପରେ ବି ଆମେ ଆମ ଅଞ୍ଚଳ ରଖିପାରିନଥିଲୁ। ଚଢ଼େଇକଳା ଖରସୁଆଁ ଓଡ଼ିଶାର ଅଙ୍ଗ ହେବା ପରେ ବି, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହେବା ପରେ ବି ଆମେ ତାକୁ ରଖିପାରିନଥିଲୁ।
ୟୁଜିସି ପକ୍ଷରୁ ସନ୍ଥକବି ଭୀମଭୋଇ ଚେୟାର ଅନୁମୋଦିତ ହୋଇଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ ନିଜ ବକ୍ତବ୍ୟରେ ଓଡ଼ିଶାର ସୁରକ୍ଷା ନେଇ କୋଟିଆରେ କିପରି ଆନ୍ଧ୍ର ଅଧିକାରୀଙ୍କୁ କୋଟିଆ ଛାଡ଼ି ପଛକୁ ଫେରିଯିବାକୁ ଗୋ ବ୍ୟାକ୍ କହିଥିଲେ, ତାହା ସେ ସର୍ବସମ୍ମୁଖରେ ପ୍ରକାଶ କରିଥିଲେ। ସେ କହିଥିଲେ, କୋଟିଆ ଓଡ଼ିଶାର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ କୋଟିଆକୁ ଓଡ଼ିଶାରୁ କେହି ଅଲଗା କରିପାରିବେନି। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି ପରିଚାଳନା କରିବା ସହ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କୁ ଲୋକାର୍ପିତ କରିବା ପାଇଁ ଆଜି ଦିନରେ ଆମେ ଆଉ ଗୋଟିଏ ମହତ୍ୱପୂର୍ଣ୍ଣ କାମ ଏଇଠି କଲୁ। ମୁଁ ଆଗରୁ ବି କହିଥିଲି, ମହିମା ଗୋସାଇଙ୍କର ବିଚାରକୁ ବିଶ୍ୱ ସ୍ତରକୁ ନେବା ପାଇଁ, ଜାତୀୟ ସ୍ତରରେ ଆହୁରି ପ୍ରସାରିତ କରିବା ପାଇଁ, ସନ୍ଥ କବି ଭୀମ ଭୋଇଙ୍କର ସାହିତ୍ୟକୁ ଆହୁରି ତାର ବିଭିନ୍ନ ବୈଚାରିକ ଆଉ ବୌଦ୍ଧିକ ପକ୍ଷକୁ ସମାଜ ସାମ୍ନାରେ ରଖିବା ପାଇଁ ସନ୍ଥ କବି ଭୀମ ଭୋଇ ଚେୟାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖୋଲାଯିବ। ଏ ଭିତରେ ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ ବିଲାସପୁର, ଯେଉଁଟା ଛତିଶଗଡ଼ ସେଣ୍ଟ୍ରାଲ ୟୁନିଭର୍ସିଟି, ସେମାନେ ଚେୟାର ଖୋଲିକି ଗବେଷଣା କାମ ଆରମ୍ଭ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସନ୍ଥ କବି ଭୀମ ଭୋଇଙ୍କ ଉପରେ ଗବେଷଣା ଆରମ୍ଭ ହୋଇଛି। ଓଡ଼ିଶାରେ ବି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ୟୁଜିସି ତରଫରୁ ଗୋଟିଏ ଚେୟାର ଖୋଲିବାର ନୀତିଗତ ନିଷ୍ପତ୍ତି ଏ ଭିତରେ ନିଆଯାଇଛି। ଆଜି ତାର ଉତ୍କଳ ଦିବସ ଅବସରରେ ଆରମ୍ଭ କରାଗଲା, ଘୋଷଣା କରାଗଲା।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।